ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ ଆମେ କମେଣ୍ଟ କରନ୍ତୁ।
ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି? ଆମେ ତ ଭଲରେ ଅଛୁ। ଆଜି ଟିକେ ଲେଟ୍ ହେଇଯାଇଛି। ଆଜି କ'ଣ ପାଇଁ ମନେ ନଥିଲା, ଟିକେ କାମରେ ବ୍ୟସ୍ତ। ସେମିତି ତ କାମ ନାହିଁ। ଝିଅ ଟିକେ ଜଲ୍ଦି ଉଠି ପଡ଼ିଲା, ତ ତା ସହିତ ଟିକେ ତାକୁ ସ୍କିପିଂ କରେ, ଲେମ୍ବୁ ପାଣି ପିଇ, ପ୍ରାଣାୟାମ କର, ତ ଏମିତି ଗୀତା ପଢ଼ୁଛି, ଏଣେ ତା ସହିତ କଥାବାର୍ତ୍ତା ଚଲେଇଛି। ତ ଏମିତି ଇଏରେ ମନେ ନଥିଲା। ଆଉ ଏବେ ବେଡ଼୍ ବାଗେଇକି ଏବେ ସ୍କୁଲ ବାହାରିଲିଣି। ସୋ ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ତ କହିଦିଏ, ଆଉ ବ୍ଲଗିଂ ଷ୍ଟାର୍ଟ କରିଦେଲି। ଆଉ ସୋ ଫ୍ରେଣ୍ଡସ୍, କେମିତି କ'ଣ ଅଛନ୍ତି?
ହ୍ୟାଲୋ।
କେତେ ଥର ପଚାରୁଛି ମୁଁ କେମିତି କ'ଣ ଅଛନ୍ତି। ଏନିୱେ, ଆଜି କ'ଣ ବ୍ଲଗ୍ ଅଛି? ଆଜି ସକାଳ କେମିତି କ'ଣ କଟୁଛି, ଖରାବେଳ କେମିତି କ'ଣ କଟୁଛି, ଆଉ ସନ୍ଧ୍ୟାବେଳଟା ବି କେମିତି କ'ଣ କଟୁଛି, ମୋଟାମୋଟି ଉପରେ ଆଜି ଦିନଟା କେମିତି କ'ଣ କଟୁଛି ଆଉ ଆଜିର ବ୍ଲଗ୍ କ'ଣ, ବ୍ଲଗ୍ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ରାତିରେ କେମିତି କ'ଣ କଟୁଛି,
ତ ମୁଁ ଏବେ ଯିବି ଝିଅକୁ ନେଇକି ସ୍କୁଲ। ତ ଏବେ କପଡ଼ା ଫପଡ଼ା ଭିଜେଇ ଦେଇକି ଆସିଛି। ଆମ ଧନ ବି ଗାଧେଇ ପାଧେଇ ସାରିଛି ଆଉ କାମ ସରିଛି। ମୁଁ ବି ଖାଇ ଦେଇଛି, କିଛି ନୁହଁ, ଆଜି ମୁଢ଼ି ଖାଇଛୁ। ଆଉ ଇଏ ବଡ଼ ମ୍ୟାଡ଼ାମ୍ ତାଙ୍କର ଗାଧେଇବାକୁ ଯିବେ ବୋଲିକି ତାଙ୍କର ପ୍ରିପାରେସନ୍ ଚାଲିଛି।
ଜିନସ୍।
ଆଉ ତ ଚାଲିଛି।
ଜିନସ୍।
ସେପଟେ ବେଡ଼ ବାଗା ହେଇଛି, ଏପଟେ ବେଡ଼ ବାଗା ହେଇନି, ଆଉ ଟାଇମ୍ ବି ନାହିଁ। ତାର 9:15 ଷ୍ଟାର୍ଟ ହେଇଯିବ। ସୋ ଏବେ ପଳେଇବା।
ପଢିଥିଲି, କିନ୍ତୁ ବାୟୋ କାଲି କିଛି ମନେ ନାହିଁ ଆଉ ବାୟୋ।
ସୋ ଏବେ ପଳେଇ ଯିବା, ଟାଇମ୍ ହେଇଗଲାଣି। ତ ମୁଁ ପୁଣି ଯାଇକି ଆସିକି ପୁଣି ଆପଣମାନଙ୍କ ସହିତ କଥା ହେବି। ଆଉ ଝିଅ ବି ଫୋନ୍ ନେଇଯିବ ନା, ସୋ ଆଉ କଥା ହେଇହେବନି। ଚାଲି ଏବେ ଯିବା। ହଁ, ଚାଲ। ଝିଅରେ ବି ଶାଢ଼ୀଟା ନେଇକି ଯିବି, ସେ ଯେଉଁ ଅର୍ଡ଼ର କରିଥିଲା ଅନଲାଇନ୍ ତାର ଡାନ୍ସ ପାଇଁ, ତାର ଲେସ୍ ବି ଲଗେଇବି। ଆଉ ଟିକେ କାମ ସାରିକି ଯାଇକି ଘରକୁ ଆସି 12ଟା ହେଇଯିବ। ଆସିଲେ କପଡ଼ା ପତ୍ର ଧୋଇମି, ଯାହା କାମ ଥିବ ବାକି କାମ କରିବି। ତ ଏବେ ଚାଲିଲି।
ମାମା ଆଉ ମୁଁ ବାହାରିଲୁ। ମାମା।
ଆସ, ବସ ବସ।
ଏବେ ସ୍କୁଲ ବାହାରିଲୁ।
ଆଜି 9:15ରେ ହେବ, ସୋ ଜଲ୍ଦି ଟିକେ ଯିବାକୁ ପଡ଼ୁଛି।
ମାମା କହିଲେ କି ଆଜି 9:15ରେ ହେବ, ସେଥିପାଇଁ ଟିକେ ଜଲ୍ଦି ବାହାରିଲି। ଆଉ ମୁଁ ଯେଉଁ ହେଲମେଟ୍ ଲଗେଇଥିଲି ଲଗେଇଛି।
ହେଲମେଟ୍ ସବୁବେଳେ ସମସ୍ତେ ଲଗାନ୍ତୁ, ଡବଲ ହେଲମେଟ୍ ଦେଇ ସବୁବେଳେ ଯାଆନ୍ତୁ। ନିଜ ଲାଇଫ୍ ନିଜ ହାତରେ, ସବୁବେଳେ ସେଫ୍ରେ ଗାଡ଼ି ଚଲାନ୍ତୁ। ଧନ ତାର ବସି ଲସି ପିଉଛି। ଲସି କେମିତି ହେଇଛି? ବାବା ମଣି ସ୍ପେଶାଲ ଲସି, ଛେନା ରାବିଡ଼ି ସ୍ପେଶାଲ ଲସି। ଭାବୁଛୁ କ'ଣ? ଆଜି କେଉଁ ଗୀତ ଡାନ୍ସ ହେଲା? ସେ ସମ୍ବଲପୁର ନା ବମ୍ ବୋଲେରୋ ହେଲା? ଦୁଇଟାରେ ହେଲା। ମ୍ୟାମ୍ କିଛି କହୁଥିଲେ କାଲି ଯାଇନୁ ବୋଲି? କହିନାହାନ୍ତି ନା? ଖରା ବହୁତ ଜୋରସେ ହେଉଛି, ଲସି ପିଇଲା ଟିକେ ଭଲ ଲାଗୁଛି। ଧନ ସବୁବେଳେ ନେଇକି ଯାଏ, ଆଇସ୍କ୍ରିମ୍ ନେଇକି ଯାଏ, ଦେଖିବେ। ଆଜି ଲସି ପିଇଛି। ଆଇସ୍କ୍ରିମ୍ ଭଲ ଲାଗୁଛି ନା ଲସି ଭଲ ଲାଗୁଛି? ହଁ ବା, ଗୋଟେ ପିଇକି ଆଉ ଗୋଟେ ପିଇବି, ବେଶୀ ପିଇଲେ ଖରାପ ନା। ଆଇସ୍କ୍ରିମ୍ ସବୁ ଧନ, ଲସି ଭଲ ଲାଗିଲା ନା ଆଇସ୍କ୍ରିମ୍ଟା ଭଲ ଲାଗୁଥିଲା? ଲସି। ହଁ, ମୁଁ ଫୋନ୍ ପେ କରିଦେଇଛି, ଆସ ପଳେଇ ଆସେ। ମୁଁ ଯାଉଛି ତାହେଲେ, ହେଲା। ସେ ତାର ଆହୁରି ଗୋଟେ ପିଅ, ତାକୁ ଦେବେ, ଆଉ ଗୋଟେ ପିଅ। ମୁଁ ଯାଉଛି। ଗୋଟେ ପିଇଲା, ଆଉ ଗୋଟେ ପିଇଲା, ଦୁଇ ଦୁଇଟା ଗ୍ଲାସ୍। ଆଜି ବସିଥିଲି, ଆଜି କୁଆଡ଼େ ଆଉ ଯାଇନାହିଁ, ତାଙ୍କ ରିସେପସନ୍ରେ ବସିଥିଲି। ଆଉ ଇଏ ତ ମ୍ୟାଡ଼ାମ୍ ଆମର ବଡ଼ ଫୋନ୍ ନେଇକି ପଳାଉଛନ୍ତି, ଆଉ ମୋର ତ ଛୋଟ ଫୋନ୍। ଆଉ ଚାଲ ଏବେ ଯିବା, ଆସେ।
କେତେ ବଢ଼ିଆ ଲାଗୁଛି ଲସି, ସବୁବେଳେ ଆସିବ ଏଇଠି।
ହଁ।
ସୋ ଗାଇଜ୍, ଏବେ ଚାଲିଲୁ।
କୋଉଦିନ ଗାଡ଼ି ଚଲେଇବୁ, ମତେ ବସେଇବୁ।
ବହୁତ ବହୁତ।
ମୁଁ ବଞ୍ଚିଥିବି ନା ବଞ୍ଚିଥିବି?
ବହୁତ।
ଝିଅ କେବେ ମତେ ଗାଡ଼ିରେ ବସେଇବ?
ଏଇ ଦିଦିକି ପଢ଼େଇ ଦବୁନୁ? ଦିଦି ପଢ଼େଇ ଦବୁନି? ଏଇଠି ମୂଷା ଖଣ୍ଡିକ ରହିଥାନ୍ତି, ବାୟା କରୁଛୁ ସମସ୍ତେ। ବା ଦିଦି ପଢ଼ିବନି? ନା ନା, ର ର ର, ଦିଦି ପଢ଼ିବନି, ର, ଦିଦି ପଢ଼ିବନି। ଏଇ ତ ସବୁବେଳେ ଖାଲି ଦିଦି ଖାଲି ଉକୁଲୁ ଆଇଲା ଯେମିତି ଜାଣିନେଲୁ, ପାଟି ଖାଲି ପୁଣି ଗାଉଁ ଗାଉଁ ହଉଛି। ହଁ ବା, ଯେମିତି ଲାଡ ନା ଡାକିଥିଲେ ଯେମିତି ମାଉସୀ କ'ଣ ଦେଖିବେ। ହେଇଗନା ହେଇଗନା, ଟିକଟକ୍ ଦେଖି କ'ଣ ହଉଛି ନା ହେଇଗନା। ଇଏ ବି ପାଠ ପଢୁଥିଲା, ପଳେଇ ଆଇଲା।
ଜେଜେମା ଡାକୁଥିଲା।
କ'ଣ ହଉଛି ନା ଝିଅ? ଲାଡ ନା ଶୁଣ କଣ ଏଇଭଳିଆ ହଉଛି।
ହଁ ବା, ତା ଜେଜେମା ଡାକୁଥିଲା।
ଖୁଚ ହେଇଯାଉଛି, ଖୁଚ ହେଇଯାଉଛି।
ଲାଡ ଲାଡ ଡାକୁ।
ଖୁଚ ହେଇଯାଉଛି।
ଦେଖିଲା ବେଳକୁ ଆମକୁ ତାର ପୁରା
ହଁ, ତା କୋଟିଏ କୋଟିଏ ବଳ ତାର ହେଇଯାଉଛି ବୋଲେ ସେ ହଉଛି କ'ଣ? ମୂଷା ମୂଷା ଭାରି ବଦମାସ। ଇଏ ଗୋଟେ ଛୁଆ ତା ପାଇଁ ତଳେ ଗଡ଼ିଗଲା ନା। ମୁଁ ତାକୁ ଅଧଘଣ୍ଟା ପଢ଼ିଦେ, ଏବେ ସ୍କୁଲ ଆଇଲୁ ହେଲେ ତଳେ ଗଡ଼ିଗଲା। ଏଇଠି ତଳେ ଗଡ଼ୁଛି ଏଡ଼େ ବଡ଼ ଛୁଆଟେ। ଦେଖିନି, ହେଇ ଟିଟେ ପାଖକୁ ଆସିବ ଆସିବ ତ ତାଳି ଛାଡ଼ୁଛୁ କ'ଣ? ତାଳି ମାରୁଛୁ କ'ଣ? ଯା।
ମାଡ଼ ସିଂହ।
ଟିଟ ମାଉସୀ କ'ଣ କହୁଥିଲୁ ବାବା? ରିଶୁ ବାବା, ମାଉସୀ କ'ଣ କହୁଛି ସେ ଭାକୁଡ଼?
କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ପାଠ ପାଠ ପଢିନି ପିଲା ଧରି ବସି ଖାଲି।
ସନେଇ ଦେଖ।
ସେ ମୋ ଭଳିଆ କରିଦଉଛି, ଗୋଡ଼ କ୍ରସ୍।
ଏଇ, ତା ସାଙ୍ଗେ କଥା କହୁ ତୋ ସହିତ। ଦେଖ।
କଣ କହୁଛି କଣ? କଣ ଖାଇଛୁ?
ଧନ ପଡ଼ିଯିବ।
କଣ ଖାଇଛି ମିଲା? କଣ ଖାଇଛି?
ମୂଷାକୁ ଦେଖିନି, ତା ମାମା ପ୍ୟାଣ୍ଟ ପିନ୍ଧେଇ ଦଉଥିଲା, ମୁଁ କହିଲି ପ୍ୟାଣ୍ଟ ପିନ୍ଧେଇ ଦେନା।
କଣ ଖାଇଛୁ? କଣ ଖାଇଛୁ? କଣ କଣ ଅଛି?
କାଲି ସନ୍ଧ୍ୟାବେଳେ କ'ଣ ହଉଥା ଦେଖିଥାନ୍ତା, ତା ଜେଜେମା ସାଙ୍ଗରେ ଖେଳୁଥିଲୁ ଯୋଉ ଭଳିଆ। ହି ହି। ଗାଡ଼ି ଚଲେଇ ବୁଡୁ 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 କରିକି।
ଗାଡ଼ି ଚଲେଇବୁ? ଗାଡ଼ି ଗାଡ଼ି
ହେଇ।
ଗାଡ଼ି ଚଲେଇବୁ?
ସବୁ ଟୋକାକୁ ଜଣା, ଟୋକାକୁ ସବୁ ଜଣା, ଟୋକାକୁ ସବୁ ଜଣା, ମୂଷାଟାକୁ ସବୁ ଜଣା। Good evening to my friends. ତ ଦେଖନ୍ତୁ, ମୋ ଝିଅ ମୋତେ ସିଜରରେ କେମିତି କାଟୁଛି। ଆର କିଛି ନାହିଁ ଲୁ ମା, ସତରେ କାଟିଦେବୁ ନା କଣ ଧନ? ଓ କାଟୁଛି, ଆ ଆ ହେ କାଟୁଛି। ତ ଦେଖନ୍ତୁ, ଏତେ ବଦମାସ। ତା ସ୍ୱାର୍ଥ ଥିଲେ ସେ ଆଉ ତାର ବୁକ୍ କଭର ପକେଇବି ପଡ଼ିଲି କେମିତି ହେଉଛି। ତ ସନ୍ଧ୍ୟା
ସବୁ ଯନ୍ତ୍ର ମନ୍ତ୍ର ରେଡି କରି ରଖିଛି, ସବୁ ଯନ୍ତ୍ର ଗୁଡ଼ା ରେଡି କରି ରଖିଛି, କିନ୍ତୁ ଇଏ ତ ରିଲି ବନେଇବା ବ୍ୟସ୍ତ।
ତ ମୁଁ ଏବେ କାମ ସରିଲାଣି, ସନ୍ଧ୍ୟା ଫନ୍ଧ୍ୟା କେତେବେଳୁ କାମ ସରିଲାଣି, ଠାକୁର ବାସନ ମାଜି ସାରନ୍ତି। ଧନ, ୱିଣ୍ଡୋ ସ୍କ୍ରିନ୍ ଏମିତି କାହିଁ ପକେଇଛୁ ସେଠି?
Oh my God, that's my style.
କାମ ସରିଲାଣି ଆଉ ଠାକୁର ଫାକୁର ବାସନ ମାଜି ନାହିଁ। ଏ ପାଗଳା ହେଉଥିଲି ରିଲ୍ସ ବନେଇବା ପାଇଁ। ତ କ'ଣ କରିବା, ତ ରିଲ୍ସ ହେଉଛି ସେଇରି ଭଳିଆ, ବିଶେଷ ଭଲ ହେଉନାହିଁ। ତ କ'ଣ କରିବା, ବେଳରୁ କରିନାହିଁ। ସେମିତି କରିଥିଲେ
जो रील्स मेरे हैं वो जबरदस्त है।
ଯାହା ବି ହଉ, ଯାହା ଯେମିତି ଆସୁଛି ସେମିତି ଗୋଟେ କରିଦେବା କଥା। କିଏ କେମିତି କଲା କ'ଣ ନାହିଁ, ତାଙ୍କୁ ସବୁ ଫଲୋ କରିବା ଠିକ୍ ନୁହଁ। ଯାହାକୁ ଯେମିତି ଆସିଲା ବାସ୍ ସେଇଟାରେ ହିଁ କର। ନିଜର ରିଏଲିଟି ଯାହା ସେଇଟାକୁ ହିଁ ଦେଖାଅ ସବୁବେଳେ। ତ ଏଇଆ ହେଉଛି କଥା। ସୋ ଫ୍ରେଣ୍ଡସ୍, ଆଜି ତ ମୁଁ ସକାଳୁ ଆପଣମାନଙ୍କ ସହିତ ଆଉ ମାନେ କଥା ହେଇନାହିଁ କି କନେକ୍ଟ ହେଇପାରିନାହିଁ।
से ओडिया तो मैं अच्छा बोल लेती हूँ।
ଚାହିଁଛି, ହେଲେ କନେକ୍ଟ ହେଇପାରିନି ଆପଣମାନଙ୍କ ସହିତ। କ'ଣ କରିବା, ଟିକେ କାମରେ ଟିକେ ବ୍ୟସ୍ତ ରହିଗଲି। ତ ଝିଅକୁ ସ୍କୁଲରୁ ନେଇକି ଆସି ହେଇଗଲାଣି 12ଟା ବୋଧେ। 12ଟା ବେଳେ ଆସିଲି, ଦୁନିଆ କାମ ପଡ଼ିଥିଲା, ତ ତାକୁ ସବୁ କାମ କଲି। ଏତେ ଜୋରସେ ଭୋକ କରିଥିଲା, ମୁଢ଼ି ଖାଇ ଯାଇଥିଲି, ତ ଭୋକ ବହୁତ ଜୋର ହିଁ କରିଥିଲା।
ମିଲୁ ଆଇଲା।
ତ ପୁଣି ତାଙ୍କ ରିସୁ ଆସିଲା, ତ ସିଏ ଆସିଲା, ତା ସାଙ୍ଗ ଟିକେ ଖେଳାଖେଳି କଲୁ। ତ ଆସିକି ତାପରେ ରୋଷେଇ କରି ଖାଇଲା ବେଳୁ ହେଲାଣି 2ଟା। ଆଉ ଆଜି ବି ସେଇ ମୋର ତ ଜାଣିଥିବେ ମାଇଗ୍ରେନ୍ ଅଛି, କ'ଣ ଅଛି, ମାଇଗ୍ରେନ୍ ତ ଅଛି, ହେଲେ ଆଉ ଥରେ ଯାଇକି ସିଟି ସ୍କାନ୍ ବି କରିଥିଲି। ଡକ୍ଟର କହିଥିଲେ ଯେ ଥଣ୍ଡା ପାଇଁ ଏମିତି ହେଉଛି। ତ ଯାହା ବି ହଉ, ମୁଣ୍ଡ ତ ବିନ୍ଧୁଛି ବହୁତ, ଆଜି ବି ବିନ୍ଧୁଛି। ଆଉ ଏଇସବୁ ମୁଣ୍ଡ ସବୁ ବଥା ହେଇଗଲାଣି। ତ ଏବେ ଯାଉଛି ମୁଁ ଠାକୁର ବାସନ ମାଜିମି, ଆଉ ଝିଅର ବୁକ୍ ସବୁ ରହିଛି, ବୁକ୍ କପି, ତାକୁ ସବୁ ଟିକେ କଭର୍ ପକେଇବି। ତ ସେଇଟା ମୋତେ ଟାଇମ୍ ହେଇପାରୁନି।
लेके झोली।
ଆଜି ଅଳ୍ପ ମାନେ କମ୍ ଟାଇମ୍ରେ ଗୋଟେ ଭିଡ଼ିଓ ଯିବ। ତ ଆଉ ଗୋଟେ ପହରଦିନ ଯାଉ ଆମେ ମାର୍କେଟ ଯାଇଥିଲୁ, ସେ ଭିଡ଼ିଓ ବି ଏପର୍ଯ୍ୟନ୍ତ ପୋଷ୍ଟ ହେଇପାରିନାହିଁ, ତାକୁ ବି ପୋଷ୍ଟ କରିବି। ସୋ ଆଜି ଭଲ ଲାଗୁନଥିଲା, ସୋ ଆଜି ଆଉ ବ୍ଲଗିଂ କରିନାହିଁ। ସୋ ଫ୍ରେଣ୍ଡ, ଯେତିକି ଯାହା ହେଇଛି, କେତେ କ'ଣ ଏନ୍ଜୟ କଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ଆମମାନଙ୍କୁ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରିଲ୍ସ ପକେଇଲା ବେଳୁ ହିଁ ମାନେ ସବସ୍କ୍ରାଇବର ବଢ଼ୁଛନ୍ତି। ତ ଚେଷ୍ଟା କରୁଛୁ ରିଲ୍ସ କରିବା ପାଇଁ, କାହିଁକିନା ମୋର ସେ ତ ସେଟା ମାନେ ମୁଁ ତ ପ୍ରଫେସନାଲ ଡାନ୍ସର ନୁହଁ କି ସିଙ୍ଗର ନୁହଁ, ତ ସେମିତି ନୁହଁ। ତ ମୋର ଯାହା ଯେମିତି ଆସୁଛି ମୁଁ ସେତିକି ହିଁ କରୁଛି, ଆଉ ଆଗକୁ ଆଗକୁ ଚେଷ୍ଟା କରିବି ଭଲ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଯାହା ଯେତିକି ହେଇଛି।
ସେତିକି ଏନ୍ଜୟ କରନ୍ତୁ ଆଉ ଆମମାନଙ୍କୁ ଟିକେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ କଥା, ଶାଢ଼ୀ ପିନ୍ଧି କେମିତି କ'ଣ ଦେଖାହେଉଛି ଆପଣମାନେ କୁହନ୍ତୁ। ମୋତେ ଶାଢ଼ୀ ପିନ୍ଧିବା ପାଇଁ ଭଲ ଲାଗେ, ହେଲେ କ'ଣ କରିବା, ଶାଢ଼ୀ ପିନ୍ଧିବା ଟାଇମ୍ ଲାଗିବ। ଆଉ ଗୋଟେ କଥା, ଶାଢ଼ୀ ପିନ୍ଧିକି ଗାଡ଼ି ବି କମ୍ଫର୍ଟେବଲ୍ ଚଲେଇ ହେବନି ଆଉ ଚାଲି ବି ହେବନି ଭଲସେ। ମୁଁ ବେଳୁ ଟିକେ ଡ୍ରେସ୍ ପିନ୍ଧି ଆସିଛି, ସୋ ସତ କଥା ଏଇଟା କହୁଛି, ବେଳୁ ଡ୍ରେସ୍ ପିନ୍ଧି ଆସିଛି। ମୋତେ ଟିକେ ଶାଢ଼ୀରେ କମ୍ଫର୍ଟେବଲ୍ ଲାଗେନି, ସୋ ମୁଁ ଶାଢ଼ୀ ପିନ୍ଧେନି। କିନ୍ତୁ ହେଲେ ବେଳେବେଳେ ଶାଢ଼ୀ ପିନ୍ଧିବା ପାଇଁ ବହୁତ ଇଚ୍ଛା ହୁଏ, ମୁଣ୍ଡରେ ଓଢ଼ଣା ଦେବା ପାଇଁ ବହୁତ ହିଁ ଇଚ୍ଛା ହୁଏ। ତ ଏବେ ସନ୍ଧ୍ୟାବେଳେ ମୁଁ ଶାଢ଼ୀ ପିନ୍ଧିକି ମିରର ଆଗରେ ଓଢ଼ଣା ଦେଉଥିଲି। ତ ମୋତେ ଭଲ ଲାଗେ, ହେଲେ କ'ଣ କରିବା, ଶାଢ଼ୀ ପିନ୍ଧିବା ଟାଇମ୍ ଲାଗେ। ଆଉ ଏମିତି ଆଉ ଗରମ ଦିନ ଜାଣିଛନ୍ତି, ବହୁତ ଜୋରସେ ଗରମ ହେବ। ତ ଦେଖନ୍ତୁ ମୋ ନଟଖଟି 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 ଦେଖନ୍ତୁ।
ନମସ୍କାର। ଆପଣଙ୍କୁ ଆମ ଘରେ ଆଣ୍ଡ ଆମ ବ୍ଲଗକୁ ନମସ୍କାର ଆଣ୍ଡ ଟାଟା।
ସ୍ୱାଗତ।
ବେଙ୍ଗଲୀ ଭାଷା।
ଏଇଆ ହେଉଛି। ତ ଦେଖନ୍ତୁ କେମିତି ମୋ ଶାଢ଼ୀ ପିନ୍ଧାଟା ଲାଗୁଛି।
ମା ଗୋ, ଏଇ ରିଲି ବନେଇବା ପାଇଁ ଏତିକି ଶାଢ଼ୀ ବନେଇଛି ନା?
କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟ କରନ୍ତୁ ମୋ ଶାଢ଼ୀ ପିନ୍ଧା। ତ ମୋତେ ତ ଶାଢ଼ୀ ପିନ୍ଧା ବି ଭଲସେ ଆସେନି, ତ ସେମିତି ମୁଁ ପିନ୍ଧିଦେଇଛି ଗୋଟେ।
ମାମା ସବୁ ଭଲ ତ ମୁଁ ଶାଢ଼ୀ ପିନ୍ଧିଦେବି।
ତ କେମିତି କ'ଣ ହେଇଛି, ପ୍ଲିଜ୍ କମେଣ୍ଟ କରନ୍ତୁ।
Very nice. ଗନ୍ଦି ଓ ନଲ୍ଲି ବାସି ବରଫି ତୁ କଲ କି ତେରି ଝଲକ ଠନ୍ନି।
ଆମକୁ ଟିକେ ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ଟି ଏତିକି।
बातें करे ତୁ ଶର୍ଫି।
ତ ଏବେ ତ ଆଉ ସେମିତି କିଛି ନାହିଁ ବ୍ଲଗିଂ କରିବା ପାଇଁ। ବ୍ଲଗିଂର ମାନେ କ'ଣ, କ'ଣ କେମିତି କଲ ଡେଲି ରୁଟିନ୍, ସେଇଟା ହିଁ ସେୟାର କରିବା କଥା। ତ ଆଜି ତ ହେଇଗଲାଣି ରାତି 8ଟା, 8:30 ହେଇଗଲାଣି ବୋଧେ ନା? ଟାଇମ୍ ଦେଖିଲୁ।
8:14।
8:14 ହେଇଗଲାଣି, ତ 8:30 ପାଖାପାଖି ହେଇଗଲାଣି। ତ ଏବେ ଯିବି, ଠାକୁର ବାସନ ମାଜିବି ଆଉ ଖାନା ପିନା କ'ଣ ଟିକେ ବନେଇବି। ତାଙ୍କ ଟ୍ୟୁସନ୍ ସାର୍ ଆସିବେ, ତ ଆଉ କିଛି କରିହେବନି। ସୋ ଆଜି ପାଇଁ ଏତିକି ରହୁଛୁ, ନମସ୍କାର। ପୁଣି କାଲି ଗୋଟେ ଦେଖା ନେକ୍ସଟ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ please. Good night, bye bye, tata, I love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।